ଶକ୍ତି, ଆପଣଙ୍କୁ ବିଜୟା ଦଶମୀର ଶୁଭେଚ୍ଛା। କେମିତି ରହିଛି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପାଖରେ ଦଶହରାର ଶେଷ ପର୍ବ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ଭାବେ ଏହି ଦିନକୁ ପାଳନ କରାଯାଉଛି। ଏବଂ ଆମେ ବର୍ତ୍ତମାନ ଅଛୁ କଟକର କଟକ ଚଣ୍ଡୀ ମନ୍ଦିରରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ତ୍ତମାନ ସମୟରେ ଲାଗିଛି। ମାଆଙ୍କୁ ଆଜି ଦର୍ଶନ କରିବେ। ଆଜି ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ସନ୍ଧ୍ୟାରେ ମାଆଙ୍କର ଏହି ବେଶ ଅନୁଷ୍ଠିତ ହେବ। ଏଥିପାଇଁ ଭକ୍ତଙ୍କ ମନରେ ବେଶ ଉତ୍ସାହ ଏବଂ ଉଦ୍ଦୀପନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କର ଟିକେ ଆଶିଷ ନେବା ପାଇଁ ବର୍ତ୍ତମାନ ସମୟରେ ଭକ୍ତଙ୍କ ବେଶ ଗହଳି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ମହିଳା ଭକ୍ତ ବର୍ତ୍ତମାନ ସମୟରେ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ଏହି ଚିତ୍ରରୁ ହିଁ ଜଣାପଡ଼ୁଛି ଯେ ମାଆଙ୍କ ପ୍ରତି ଭକ୍ତମାନଙ୍କ କେତେ ବିଶ୍ୱାସ ରହିଛି। ତେଣୁକରି ବର୍ତ୍ତମାନ ସମୟରେ ମାଆଙ୍କର ଏ ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦୀପ, ଧୂପ, ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି ଏବଂ ବିଶ୍ୱାସ ରହିଛି ମାଆଙ୍କୁ ଆଜି ଦିନରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ, ମନୋବାଞ୍ଛା ପୂରଣ ହୁଏ। ତେବେ ବର୍ତ୍ତମାନ ସମୟରେ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଭକ୍ତମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଛି। କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ଚାଲୁଥିଲେ ମଧ୍ୟ କଟକ ଚଣ୍ଡୀ ମନ୍ଦିରରେ କିନ୍ତୁ ଭକ୍ତଙ୍କ ବେଶୀ ଅଧିକ ଗହଳି ଦେଖିବାକୁ ମିଳିଛି। ଏବଂ ଆଜିର ଦିନକୁ ବିଜୟା ଦଶମୀ ଭାବେ ପାଳନ କରାଯାଉଛି। ଅର୍ଥାତ୍ ଆଜିର ଦିନରେ ମା ମହିଷାମର୍ଦ୍ଦିନୀ ମହିଷାସୁରକୁ ବଧ କରିଥିଲେ। ଏହି ଦିନକୁ ବିଜୟ ଦଶମୀ ଭାବେ ପାଳନ କରାଯାଉଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ଦିନ ଭାବେ ଏହି ଦିନକୁ ପାଳନ କରାଯାଉଛି। ବର୍ତ୍ତମାନ ସମୟରେ ମନ୍ଦିର ପରିସରରେ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି, ପ୍ରାୟ ଶତାଧିକ ଭକ୍ତ ବର୍ତ୍ତମାନ ସମୟରେ ମନ୍ଦିରକୁ ଆସି ମାଆଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ଲଗାଇଛନ୍ତି। ମା ଆଜି ବର୍ତ୍ତମାନ ସମୟରେ ମାଆଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସୁନାବେଶରେ ମା ଦର୍ଶନ ଦେଉଛନ୍ତି। ଆଜି ସନ୍ଧ୍ୟାରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଏହି ବେଶକୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଯେତିକି ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳେ, କେବଳ କଟକ ସହର ନୁହଁ, କଟକ ସହର ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି ଏବଂ ଦୀପ ଜାଳି ନିଜର ଦୁଃଖ ଜଣାନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ପରିବେଶ ଆପଣ ଦେଖୁଛନ୍ତି, କେଉଁଠି ନା କେଉଁଠି ଗୋଟିଏ ଭକ୍ତିମୟ ପରିବେଶ, ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ପୂଜକଙ୍କ ମନ୍ତ୍ର ପାଠରେ ବର୍ତ୍ତମାନ ସମୟରେ ମନ୍ଦିର ପରିସର ପ୍ରକମ୍ପିତ ହେଉଛି। ଘଣ୍ଟ ଘଣ୍ଟା ବାଜାରେ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି ପରିବେଶ। ତେବେ ଗୋଟେ ଭକ୍ତିମୟ ପରିବେଶ। ପୂଜା ଥାଳି ମଧ୍ୟ ଆପଣ ଦେଖିପାରୁଛନ୍ତି, ଭକ୍ତମାନେ ପୂଜା ଥାଳି ଆଣିକି ମାଆଙ୍କୁ ଅର୍ପଣ କରୁଛନ୍ତି। ମାଆଙ୍କ ପାଖରେ ମଧ୍ୟ ଆଜି କିଛି ଭକ୍ତମାନେ ଯେଉଁ ବ୍ରତ ରଖିଥାନ୍ତି, ସେମାନେ ମଧ୍ୟ ଆଜି ତାଙ୍କର ମାଆଙ୍କୁ ମଧ୍ୟ ଶାଢ଼ୀ ଲାଗି କରନ୍ତି, ଶାଢ଼ୀ ପ୍ରଦାନ କରନ୍ତି ମାଆଙ୍କୁ। ତେବେ ଆଜି ଦିନର ବିଶେଷତ୍ୱ ମାହାତ୍ମ୍ୟ ମଧ୍ୟ ଅନେକ ରହିଛି। କଟକ ଚଣ୍ଡୀ ମନ୍ଦିର ହେଉଛି ମାଆଙ୍କ ଦେବୀ ପୀଠ ବୋଲି ମାଆଙ୍କୁ କୁହାଯାଏ। କଟକ ଚଣ୍ଡୀ, ମା କଟକ ଚଣ୍ଡୀ ହେଉଛନ୍ତି କଟକର ଆରାଧ୍ୟ ଦେବୀ। ମାଆଙ୍କୁ ଆରାଧନା କଲେ, ଆବାହନ କଲେ ଅନେକ ବିଶ୍ୱାସ ରହିଛି, ଅନେକ ମନସ୍କାମନା ପୂର୍ଣ୍ଣ ହୁଏ, ଅନେକ ମନୋବାଞ୍ଛା ପୂରଣ ହୁଏ ବୋଲି ବିଶ୍ୱାସର ସମସ୍ତଙ୍କର ରହିଛି। ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି। ତେବେ ଯାହା ପରିବେଶ ଆପଣ ଦେଖୁଛନ୍ତି, କେଉଁଠି ନା କେଉଁଠି ଭକ୍ତମାନେ ଦୀପ, ଧୂପ, ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମାଆଙ୍କୁ ନିଜର ଦୁଃଖ ଜଣାଉଛନ୍ତି। ମାଆଙ୍କର ଟିକେ କରୁଣା ପାଇବା ପାଇଁ ଭକ୍ତମାନେ ବେଶ ଭିଡ଼ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟର ଚିତ୍ର। ଏବଂ କଟକର ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି, ମାଆଙ୍କର ଆରାଧନା ଚାଲିଛି। ଏବଂ କଟକ ଚଣ୍ଡୀ ମନ୍ଦିରରେ ବିଶେଷ କରି ଆଜି ବିଜୟା ଦଶମୀ ଉପଲକ୍ଷେ ଭକ୍ତଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି। ଏବଂ ଆଜି ଦିନରେ ମାଆଙ୍କୁ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ କଲେ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେଣୁ ବର୍ତ୍ତମାନ ସମୟରେ ଭକ୍ତଙ୍କ ଗହଳି ଆମେ ମଧ୍ୟ ପରିଲକ୍ଷିତ ହେଉଛି, ଆମେ ଦେଖିପାରୁଛୁ, ସେ ଚିତ୍ର ମଧ୍ୟ ଦେଖିପାରୁଛୁ। କିନ୍ତୁ ସିଧାସଳଖ ଭାବେ ଯଦିଓ ମାଆଙ୍କୁ ଆମେ ଦେଖାଇ ପାରୁନାହୁଁ ଭିଡ଼ କାରଣରୁ, ତେବେ ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ମାଆଙ୍କର ମହିଷାମର୍ଦ୍ଦିନୀ ବେଶକୁ ଦର୍ଶନ କରିପାରିବା। ଆଜି ସନ୍ଧ୍ୟାରେ ମାଆଙ୍କର ବେଶ ଅନୁଷ୍ଠିତ ହେବ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ବେଶ ଭିଡ଼ ମନ୍ଦିର ପରିସରରେ ଲାଗି ରହିଛି। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଉ ମାଙ୍କର ପୂଜା ସମ୍ବନ୍ଧରେ ତଥ୍ୟ ଦେଇଥିବାରୁ।